ଡାକ୍ତରଖାନାରେ ପିଲା ବଦଳ କଥା ସମସ୍ତେ ଜାଣନ୍ତି, ହେଲେ ଏଠି ବଦଳିଗଲା ଶବ। ଅନ୍ୟ ଜଣଙ୍କ ମୃତଦେହକୁ ନିଜର ଭାବି ଦାହ କରିଦେଲେ। ଶ୍ମଶାନରେ ଅଚିହ୍ନା ମୃତଦେହକୁ ନିଜ ଲୋକର ଭାବି ପୋଡ଼ିଦେଲେ ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନେମାଳ ଥାନା କୁଆଁଶୋଳ ଗାଁରେ। ମୁମ୍ବାଇରେ କାମ କରୁଥିବା ବେଳେ ମୃତ୍ୟୁବରଣ କରିଥିଲେ ବିଳାସ ଭୂୟାଁ। ଦୀର୍ଘ ବର୍ଷ ହେବ ବମ୍ବେରେ ଏକ ଘରୋଇ କାର୍ ସୋରୁମ୍ରେ ବିଳାସ କାମ କରୁଥିଲେ। ଗତ 8 ତାରିଖରେ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ସାଙ୍ଗମାନେ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ। ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଳାସଙ୍କ ମୃତଦେହ ଘରକୁ ପଠାଇବା ପାଇଁ ମେଡିକାଲ ତରଫରୁ ବ୍ୟବସ୍ଥା ହୋଇଥିଲା। ହେଲେ ମୃତଦେହ ପଠାଇବା ବେଳେ ତାହା ବଦଳି ଯାଇଥିଲା। ସେହି ଅଚିହ୍ନା ମୃତଦେହକୁ ବିଳାସଙ୍କର ଭାବି ଘର ଲୋକେ ଶ୍ମଶାନରେ ପୋଡ଼ି ଦେଇଥିଲେ। ତେବେ ପରେ ଘଟଣା ଜଣାପଡ଼ିଥିଲା। ଅନ୍ୟ ଯେଉଁ ମୃତଦେହକୁ ପୋଡ଼ିଥିଲେ ତାଙ୍କର ସମ୍ପର୍କୀୟ ପୋଲିସ ସହାୟତାରେ ଆସି ଅସ୍ଥି ନେବାକୁ ଆସୁଛନ୍ତି। ଏପଟେ ବିଳାସ ଭୂୟାଁଙ୍କ ମୃତଦେହ ଆଜି ପହଞ୍ଚିବ ବୋଲି ପରିବାର ଲୋକେ କହିଛନ୍ତି।
ଆମେ ତ ଅଦଳ ବଦଳ ଜାଣିନୁ, କିନ୍ତୁ ଜିନିଷଟା ମୁଁ ଆସି ଯେତେବେଳେ ଖୋଲା ହେଲା ମୁଁ ଆସି ପହଞ୍ଚିଥିଲି। ସେଠୁ ଗଲେ ଅଭିର ପକେଇ ଘିନି ଆସିଥିଲା, ମୁହଁଟା କଳା ପଡ଼ିଯାଇଥିଲା। କିନ୍ତୁ ଆମେ ଆଉ ପିଲାକୁ ଜାଣିପାରିଲୁନୁ, ମାନେ ଇଏ ମୁଁ ଜାଣିନି, ତା ପିଲା ଦେଖିନି, ମୋଟା ମୋଟା ପିଲା, କିନ୍ତୁ ମୁଣ୍ଡ ଚୁଟି ବନ୍ଧା ହେଇଥିଲା। ଯେଉଁ ପିଲାଟା ଦେଖିଲୁ, କିନ୍ତୁ ଆମର ପିଲା ଆଗେ ଆମେ ଦେଖି ତାକୁ ପଡ଼ିଛୁ, ଆମ ପର ପିଲା ଦେଖିକି ପଡ଼ିବୁ, ଏ କଥା ମୋତେ ସେ କହିଲା। ପୁଣି ରାତିକି ମୋତେ କହିଲା, ନାଇଁ ଦାଦା ଠିକ୍ କହିଛି, କ'ଣ ଥାନା ପାଣ୍ଡି ହେଲାଣି, ଆଉ ଏ କଥା ଠିକ୍ କଥା ଘଟଣା ସେ ଲୋକଟି ମୋତେ କହିଲା।
ସବୁ ଆମେ ଭାବୁଛୁ ମେଡ଼ିକାଲରେ ତା ଟିକରଟା ଭୁଲ ସେପଟ ସେପଟ ହେଇଛି। ସାଡ଼ୁ ଯେତେବେଳେ ମେଡ଼ିକାଲରୁ ଆସିଲା, ଆଉ ଘରେ କ'ଣ ରଖିବେ? ଏ ଯେଉଁ ଅଧୈର୍ଯ୍ୟ ଟାଇମ୍ରେ ଛୋଟ ଛୋଟ ପିଲା ଛୁଆ କନ୍ଦା କଟା 2 ଦିନ ହେଲାଣି, ଆଉ ସେ ତାକୁ ରଖିପାରିବେ କି? ସାଙ୍ଗେ ସାଙ୍ଗେ ଆସିଲା ତ ବାହାର କରିକି ସେଠୁ ପଡ଼ିଲେ।
ଅଧିକ ସୂଚନା ପାଇଁ ଆମ ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତରାଜ ଯୋଡ଼ି ହୋଇଛନ୍ତି। ସୁଭାଶିଷ, ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପରିବାର ଲୋକ ସମ୍ପର୍କୀୟ ମୃତଦେହକୁ ଚିହ୍ନି ପାରିଲେନି, ଅଚିହ୍ନା ମୃତଦେହକୁ ଦାହ କରିଦେଲେ ଏବଂ ସେଇ ଯେଉଁ ମୃତଦେହକୁ ଦାହ କରିଛନ୍ତି ତାଙ୍କ ସମ୍ପର୍କୀୟମାନେ, ଅସଲି ସମ୍ପର୍କୀୟମାନେ ମୁମ୍ବାଇରୁ ଆସୁଛନ୍ତି ଅସ୍ଥି ନେବାକୁ। ସୁଭାଶିଷ।
ଆପଣ ଯଦି ବାରମ୍ବାର ଆମେ ଦେଖିଥିବେ ମେଡିକାଲରେ ପିଲା ଅଦଳ ବଦଳ ହୁଅନ୍ତି, କିନ୍ତୁ ଯଦି କହିବା ଏଠି ଶବ ଅଦଳ ବଦଳ ହେଇଛି। ସେ ପରିବାର ଲୋକେ ନିଜ ସମ୍ପର୍କୀୟ ଲୋକକୁ ଛାଡି ଅନ୍ୟ ଲୋକଙ୍କୁ ଦାହ କରି ଶବ ଦାହ କରିଛନ୍ତି। ଯଦି ଆମେ କହିବା କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ଯୋଉ ରହିଛି ତିଲକଣା ପଞ୍ଚାୟତରେ ଏଭଳି ଘଟଣା ଘଟିବାକୁ ମିଳିଛି। 8 ତାରିଖ ଦିନ ବିଳାସ ଭୂୟାଁ ଯିଏ ମୁମ୍ବାଇରେ ଏକ ଗୋଟେ କାର ସୋରୁମରେ କାର୍ଯ୍ୟ କରୁଥିଲେ, ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ସେଠୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠି ତାଙ୍କର ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲା। ସେମାନେ ତାଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରିଥିଲେ। ତାଙ୍କର ପରିବାର ଲୋକେ ତାଙ୍କର ସେଠି ଯାହା ପାରଫର୍ମା ରହିଛି ତାଙ୍କୁ ପାର୍ସଲ ମାନେ ଗୋଟେ କୋରିୟର କମ୍ପାନୀ ମାଧ୍ୟମରେ ତାଙ୍କୁ ପାର୍ସଲ କରାଯାଇଥିଲା। କିନ୍ତୁ ଯୋଉଠି ଏୟାରପୋର୍ଟରେ ଦୁଇ ଆଉ ଜଣଙ୍କ ଶବ ସେଭଳି ଶବ ଥିଲା, ସେଠି କିଛି ନ ଜାଣିପାରି ତାଙ୍କର ବିଳାସ ଭୁଇ ଜାଗାରେ ଅନ୍ୟ ଏକ ଶବ ତାଙ୍କ ଘରକୁ ଆସିଥିଲା। ଆଉ ସେମାନେ ତାଙ୍କର ଜଷ୍ଟ ମୁହଁ ଖୋଲିଥିଲେ। ଏତେ ଦୁଇ ଯେହେତୁ 2-3 ଦିନ ପଳେଇ ଯାଇଥିଲା, ତାଙ୍କର ଶବର ଟିକେ ଶବର ଚେହେରା ସେମାନେ ଜାଣିପାରୁନଥିଲେ। ଯେତେବେଳେ ଶବର ଚେହେରା ନ ଜାଣି ପାଇଲେ, ସେଥିପାଇଁ ଏମାନେ ତାକୁ ଯେମିତି ଓଡ଼ିଆ ପରମ୍ପରା ରହିଛି ତାଙ୍କୁ ଖୋଲିବା, ଗାଧେଇ ଦେବା ସମ୍ପୂର୍ଣ୍ଣ ତାଙ୍କର ପରିବାର ଲୋକେ କଲେ। ତାଙ୍କୁ ଚିତ୍ରତୋଳା ନଦୀ କୂଳରେ ତାକୁ ଶବ ଦାହ କରିଦେଲେ। କିନ୍ତୁ ଯେତେବେଳେ ଦାହ କରି ସାରିବା କିଛି ସମୟ ପରେ 2 ଘଣ୍ଟା ପରେ ନେମାଳ ଥାନାକୁ ତାଙ୍କର ମେସେଜ ଆସିଲା କି ଆମେ ଏ ଶବ ବିଳାସ ଭୂୟାଙ୍କର ନୁହେଁ, ଆମେ ଅନ୍ୟ ଜଣଙ୍କ ଶବ ସେ ଜାଗାରେ ଭୁଲରେ ଆସିଛି, ଆଉ ତାଙ୍କୁ ସମ୍ପୂର୍ଣ୍ଣ ପୋଡ଼ିବାକୁ ବନ୍ଦ କରନ୍ତୁ। କିନ୍ତୁ ପୋଲିସ ଯେତେବେଳେ ନେମାଳ ପୋଲିସ ଆସି ସେ ତାଙ୍କ ଘରେ ଆସି ପହଞ୍ଚିଲେ, ସମ୍ପୂର୍ଣ୍ଣ ଜଳି ଯାଇଥିଲେ ଅନ୍ୟ ଜଣଙ୍କ ଶବ। ଇଏ ତାଙ୍କ ଘରେ ଯେତେବେଳେ ଖବର ଦେଲେ, ଖବର ଦେଲା ସାରିଲା ପରେ ଏମାନେ ଯେତେବେଳେ ତାଙ୍କର ଯୋଉ ବମ୍ବେ ଏୟାରପୋର୍ଟ ସହିତ ଯୋଗାଯୋଗ କଲେ, ବମ୍ବେର ଏୟାରପୋର୍ଟ ମାଧ୍ୟମରେ ଯେତେ କହିଲେ ଯେ ଇଏ ଶବ ଭୁଲରେ ଯାଇଛି, ଯୋଉ ଲୋକଙ୍କର ଶବ ନେମାଳ ଥାନା ଅନ୍ତର୍ଗତ ଚିତ୍ରତୋଳା ନଦୀ କୂଳରେ ପୋଡିଛନ୍ତି ବିଳାସକୁ ଭାବିକି, ସେ ଲୋକ ସମ୍ପର୍କୀୟ ଲୋକ ସେମାନେ ବି ଆଙ୍କ ସହିତ ଯୋଗାଯୋଗ କଲେ। ସେମାନେ ଆସି ପହଞ୍ଚୁଛନ୍ତି, ଯୋଉ ଶବ ତାଙ୍କର ପୋଡି ଏଇ ଜାଗାରେ ପୋଡି ଯାଇଥିଲା ସେ ଜାଗାକୁ ଆସୁଛନ୍ତି।
ନିହାତି ଭାବରେ ଯେମିତି ଆପଣ କହିଲେ ସୁଭାଶିଷ, ମୃତକଙ୍କ ସମ୍ପର୍କୀୟ ଆସି ପହଞ୍ଚୁଛନ୍ତି ମୁମ୍ବାଇରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଭାଶିଷ ବସନ୍ତ ରାୟ, ଆମ ସାଲେପୁର ରିପୋର୍ଟର ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।